ସେ କଥା ଭାବିଲାଠୁ ଏବେ ବି ମୋ ଦେହ ରୁମ ଟାଙ୍କୁରି ଉଠୁଛି। ମୁଁ କ'ଣ କଲି, କାଚ ବାଟେ ତାକୁ ଏମିତି ଅନେଇଲି ତା ପାଦ ଦେଖିବା ପାଇଁ, ପାଦ ସିଧା ଅଛି ନା ବଙ୍କା ଅଛି। ଭାଇ, ପଛରେ ଅନେଇଲାଠୁ କେହି ନାହାନ୍ତି। ମୁଁ କହିଲି, ମିକି ବେ, କେହି ନାହାନ୍ତି। ମୁଁ କହିଲା ପରେ ସିଏ ଏକ୍ସିଲେଟର ଉପରେ ପୁରା ଠିଆ ହେଇଗଲା। ବାହାର କଥା ଶୁଣିଲେ ମାନେ ସିଏ କ'ଣ ହେଉଛି ବାହାରକୁ ଯିବା ପାଇଁ। ଆ ବାହାର କର, ତୋତେ ଛାତରେ ଚଲେଇବି ଆଜି। ତ ବର୍ତ୍ତମାନ ଆମେ ଯାଉଛୁ ଛାତରେ ଟିକେ ବୁଲିବୁ। ହ୍ୟାଲୋ ଭାଇ ମାନେ ଓ ତାକୁ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ଅଛ ତ? ବର୍ତ୍ତମାନ ମୁଥୁର ମୋର ଯାଉଛୁ ଛାତରେ, ତାକୁ ଆଜି ଚଲେଇବି। ତା କାରଣ ହେଉଛି ଡକ୍ଟର କହିଲେ ତାକୁ ରଫ୍ ସର୍ଫେସ୍ରେ ଚଲେଇବା ପାଇଁ, ନ ଚଲେଇଲେ ତା ନଖ ଗୁଡ଼ା ମାନେ ଠିକ୍ ସେପ୍ରେ ଆସିବନି। ଆଉ ମେନ୍ ହେଲା ତାକୁ ଗୋଡ଼ଟା ବଙ୍କା ହେଇଯିବ କମ୍ ଏଜ୍ରେ। ତା ରିଜନ୍ ହେଉଛି ତାକୁ ଆମର ଯେଉଁ ମାର୍ବଲ ଟାଇଲ୍ରେ ମାନେ ଚଲେଇଲେ ତାଙ୍କ ଗୋଡ଼ ସ୍କିଟ୍ କରୁଛି, ତାଙ୍କ ଗୋଡ଼ଟା ମାନେ ଷ୍ଟେବୁଲ୍ ସିଧା ଠିଆ ହେଉନି। ତ ଏବେ ତାକୁ ଖଦଡ଼ାରେ ଟିକେ ଚଲେଇଲେ ସବୁ ଠିକ୍ ହେଇଯିବ। ଆଉ ଛାତକୁ ଆସିଛି ଫାର୍ଷ୍ଟ ଟାଇମ୍। କ'ଣ ହେଉଛି ଟୋକାଟା? ହଁ, ଏମିତି ବୁଲିଲେ ତୋ ଗୋଡ଼ ତ ପୁରା ଠିକ୍ ରହିବ, ପୁରା ଚାଙ୍ଗା ରହିବ, ବୁଝିପାରିଲୁ? ଇରେ ଇରେ, ବାଘୁଟା। ଆଉ ତା ପାଇଁ ଏଣ୍ଟାର ରୁମ୍ ଚାରିପଟେ ସେଠି ଗୋଟେ ଛୋଟିଆ ପାଚେରୀ କରିଦେଇଛି, ଏଠି କରୁଛି ଜିନିଷ ଡେଇଁକି ବାହାରକୁ ଯିବନି। ଯେତେ ରଫ୍ ସର୍ଫେସ୍ରେ ଖେଳିବ ତା ଗୋଡ଼ ସେତେ ଭଲ ରହିବ, ସ୍କିଟ୍ କରିବନି, ଷ୍ଟ୍ରଙ୍ଗ ରହିବ ଗୋଡ଼ଟା। ଆଉ ଖେଳି ଖେଳି ହାଲିଆ ହେଇଗଲା। ଆଉ ଆଜୁ ଆ ଆ, ସେ ଯେଉଁ ପାଚେରୀଟା ସେ ଡେଇଁ ପାରୁନି। ଆ ଆ ଆ ଆ, ଡେଇଁଲୁ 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 ଡେଇଁଲୁ। କ'ଣ ଡେଇଁବୁ ନା? ଏଇଟା ତ ଟ୍ରେନିଂ, ଏଇଟା ତ ଆର୍ମି ଟ୍ରେନିଂ, ବୁଝିଲୁ? ଡେଇଁବୁ ନା? ନ ଡେଇଁଲେ କେମିତି ହେବ କହିଲ? କ'ଣ ହେଲା? ଆରେ ମୁଁ କୁଆଡ଼େ ଛାଡ଼ିକି ଯାଉନି। ସେ ଭାବୁଛି ମୁଁ କୁଆଡ଼େ ଛାଡ଼ିକି ପଳେଇଲି ତାକୁ। ହେଇ ହେଇ ଦେଖ, ମୁଁ ଆସିଗଲି। ହେଲା, ଦେଖିଲ, ଚୁପ୍ ହେଇ ଦେଖ, ଖେଳିଲା। ତତେ ଛାଡ଼ି କୁଆଡ଼େ ଯିବି କହିଲୁ ମୁଥୁଲି? ତତେ ଛାଡ଼ି ମୁଁ କୁଆଡ଼େ ଯିବି କହ? ତୁମ ପା ହମାରି ମୁଥୁ ହୋ। I love you so much. Hey guys, video start କରିବା ଆଗରୁ ଆପଣଙ୍କୁ ଗୋଟେ ବଢ଼ିଆ ଆଉ ଟ୍ରଷ୍ଟେଡ୍ ପ୍ଲାଟଫର୍ମ ବିଷୟ କହିବି, ଯାହାର ନାଁ ହେଉଛି ୱାନ୍ ୱିନ୍, ଯୋଉଟାରେ ବହୁତ ଗେମ୍ସ ଅଛି ଆଉ ଇଭେଣ୍ଟ ବି ହୁଏ। ଆପଣମାନେ ତାକୁ ଖେଳିକି ବହୁତ ସାରା ପଇସା ଅର୍ନ କରିପାରିବେ। ୱାନ୍ ୱିନ୍ରେ ରେଜିଷ୍ଟର କରିବା ବହୁତ ସହଜ, ବିନା କିଛି ଡକୁମେଣ୍ଟରେ। ଆପଣମାନେ ଜିତିଥିବା ପଇସା ଏଠି ଆରାମସେ ୱିଡ୍ର କରିପାରିବେ ବିନା କିଛି କମିଶନରେ। ମୋର ଗୋଟେ ଫେଭରେଟ୍ ଗେମ୍ ଅଛି ଲକି ଜେଟ୍। ତ ଏବେ ଯିବା ଗେମ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଲକି ଜେଟ୍ ଗେମ୍ ଷ୍ଟାର୍ଟ କରିଦେଇଛି। ମୋତେ ବେଶୀ କିଛି କରିବାର ନାହିଁ, ଖାଲି ବେଟ୍ କରିବାର ଅଛି। ତ ବର୍ତ୍ତମାନ ମୁଁ ହଜାର ହଜାର ଟଙ୍କାର ଦୁଇଟା ବେଟ୍ ଲଗେଇ ଦେଇଛି। ତ ମୋତେ ବେଶୀ କରିବାର ନାହିଁ, ୱେଟ୍ କରିକି ପିକ୍ କରିବାର ଅଛି। ଦେଖିପାରୁଥିବେ ଗ୍ରାଫଟି ଉପରୁ ଉପରୁ ବଢ଼ି ଚାଲିଛି, ଆଉ ଗ୍ରାଫରେ ଯେତେ ଉପରୁ ଉପରକୁ ଯିବ ଆମେ ସେତେ ଅଧିକା ପଇସା ଜିତିପାରିବା। ୟେସ୍, ତ ମୁଁ ଜିତିଗଲି 5280 ଟଙ୍କା। ଗୋଟାଏ ବେଟ୍ ବାକି ରହିଲା। ୟେସ୍, ଉପରକୁ ଯା, ଉପରକୁ ଯା। ୟେସ୍, ତ ଆମେ ଜିତିଗଲୁ 10,790 ଟଙ୍କା। ୱିଡ୍ର ଆପଣ ପେଟିଏମ୍, UPI ଆଉ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆରାମସେ କରିପାରିବେ। ରେଜିଷ୍ଟର କରିବେ, ଆମର ପ୍ରମୋ କୋଡ୍ ୟୁଜ୍ କରିବେ ଓଡ଼ିଆ, ଯୋଉଠି ଆପଣମାନଙ୍କୁ 500%ର ଏକ୍ସଟ୍ରା ବୋନସ୍ ମିଳିବ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଯୋଉ ପଇସା ୱିଡ୍ର କରୁଛୁ ସେଇଟା ଆମ ଆକାଉଣ୍ଟକୁ ପଳେଇ ଆସିଛି। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଜଲ୍ଦି ୱାନ୍ ୱିନ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ତ ଖେଳି ଖେଳି ସିଏ ହାଲିଆ, ତା ପାଣି ଖାଦ୍ୟ ଖାଉଛି। ମୁଁ ଟିକେ ସକାଳୁ ଟିକେ ଚା ମାରିଦିଏ। ଆଉ ଦୀର୍ଘ 20 ବର୍ଷ ପରେ ଆମ ଘରେ ଆଜି ପୁଣି ହବାକୁ ଯାଉଛି ଚୁଡ଼ା ସନ୍ତୁଳା। ଏତେ ଦିନ ହେଲା କ'ଣ ପାଇଁ କରୁନଥିଲ? ହେଁ, ଛାଡ଼, ଡ୍ରାମା କରିବ। ଯାହା ହଉ, ଏଇଟା ମୋ କଥାରେ ବି ନୁହେଁ, ବୋଉ କହିଲା ବୋଲି ସେ ଚୁଡ଼ା ସନ୍ତୁଳା କରୁଛି। ମୋ କଥା ଆଜିକାଲି କିଛି କିଛି ଶୁଣୁନି, କିଛି ଶୁଣୁନି। ତ ବର୍ତ୍ତମାନ ଆମର breakfast ready, the one and only special ଚୁଡ଼ା ସନ୍ତୁଳା। ଇଏ ବହୁତ ଦିନ ପରେ ମିଳିଲା, ତ ଟିକେ ବେଶୀ ଖୁସି ହେଇଛି।
ତ ଆପଣମାନେ ଭାବୁଥିବେ ଯେ ହଠାତ୍ କ'ଣ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ତ ଏବେକାର ପ୍ଲାନ୍ ହେଉଛି, ମୁଁ ଏବେ ଯାଉଛି ଆମ ମଙ୍ଗଳାବାର ଘରକୁ। ଜାଣିଥିବେ ମୋର ଯେଉଁ RR 310 ବାଇକ୍ଟା ଅଛି, ସେଇଟା ଏପର୍ଯ୍ୟନ୍ତ ସେଲ୍ ହେଇନି। ଆଉ ତାର ବ୍ୟାଟେରୀ ଖରାପ ହେଇଯାଇଥିଲା, ତାର ଏବେ ନୂଆ ବ୍ୟାଟେରୀ ଗୋଟେ ପଡ଼ିବ। ତା ନୂଆ ବ୍ୟାଟେରୀଟା ଏବେ ଯାଇକି ପକେଇଦେବା। ପକେଇକି ଗାଡ଼ିରେ ବଢ଼ିଆ ବଢ଼ିଆ DSLR photo shoot କରିଦେବା, ଫଟୋ ଉଠେଇକି OLXରେ ପକେଇଦେବା। କାରଣ ମୁଁ ଆମ ୟୁଟ୍ୟୁବରେ ତ ଭିଡ଼ିଓରେ ମୁଁ କହିଥିଲି ଯେ ଗାଡ଼ି ସେଲ୍ରେ ଅଛି, ଯେଉଁମାନେ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ କଣ୍ଟାକ୍ଟ କରିପାରିବ, ମୋତେ ମେଲ୍ କରିପାରିବ। ତ ବହୁତ ଜଣ ଆସିଲେ ଗାଡ଼ି କିଣିବା ପାଇଁ, ମାନେ କହିଲେ ଆସିଲେ କିଣିବା ପାଇଁ, କିନ୍ତୁ ଗାଡ଼ିକୁ ଦେଖିଲେ, ତା ସହିତ ତାପରେ ମୋ ସାଙ୍ଗରେ ଫଟୋ ଉଠେଇ ଦେଇକି କହିଲେ, ଭାଇ ସତ କହୁଛୁ, ଆମେ ଗାଡ଼ି କିଣିବା ପାଇଁ ଆସିନୁ, ଆମେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛୁ। ତ କ'ଣ କରିବା, ଆମ ସବସ୍କ୍ରାଇବର ଭାଇମାନଙ୍କର ଏତେ ଭଲ ପାଇବା ଦେଖିକି ଆଉ କ'ଣ କହିବି।
ମୁଁ ଠିକ୍ ଅଛି, ଚଳିବ। ଗାଡ଼ି ଗୁଡ଼ା କିଣିଦେଲେ ରଖିଲେ କ'ଣ ହେବ, ଗାଡ଼ିର ପ୍ରାଇସ୍ ତ ଭ୍ୟାଲ୍ୟୁ ତ ଧୀରେ ଧୀରେ କମି କମିଯାଏ, ତେଣୁ ରଖିବା ଅପେକ୍ଷା ସେଲ୍ କରିଦେବା ମଚ୍ ବେଟର୍ ଅପସନ୍। ତ ଏବେ ଯାହା ବ୍ୟାଟେରୀଟା ଆଗ ଆମେ ଚେଞ୍ଜ କରିଦେବା। ଏଇ ଯେଉଁ ପିଚୁଟା ଏବେ ହେଇଛି ବୋଧେ ସାଙ୍ଗେ ସାଙ୍ଗେ, କାରଣ ଚକାରେ ଲାଗିକି ପିଟି ହେଲାଣି। ଆରେ ଭାଇ, ଏବେ ରିସେଣ୍ଟ କାମ ହେଇଛି ବୋଧେ ସେ ପଛପଟେ, ଏପଟଟା ତ ପୁରୁଣା ଜାଗା। ଦେଖ ଦେଖ ଚକାରେ କେମିତି ଉଡ଼ୁଛି ଖାଲି, ମୋ ଗାଡ଼ିରେ ତ ନିଜର ପଡ଼ୁଛି। ଖରାଦିନେ ଭାଇ ଫୁଲ୍ ସ୍ଲିଭ୍ ମଷ୍ଟ, ନହେଲେ ହାତର ଅବସ୍ଥା ନାହିଁ ରହିଗା। ତ ବର୍ତ୍ତମାନ ଆମେ ଏଇଠୁ ସେ ଭାଇଙ୍କୁ ନେଇଯିବା, ସେ ବ୍ୟାଟେରୀ ନେଇକି ଯିବେ। ସେଠି ବ୍ୟାଟେରୀ ଫିଟିଂ କଲା ପରେ ମୁଁ ସେଠି ରହିବି, ମୋର ଟିକେ କାମ ଅଛି, ତାପରେ ଆସିବା। ଆଉ ଏ ଖରାରେ ମଣିଷ କ'ଣ କାମ କରିବ, ସେଇଥିପାଇଁ ବାହାରେ ବେଶୀ ବୁଲିବାକୁ ଇଚ୍ଛା ହେଉନି। ବାହାରେ ବୁଲିଲେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବାଲା ବ୍ଲଗ୍ ଆସିବ। ଖରାରେ ଆଉ କୁଆଡ଼େ ଯିବି କହୁନ, ଯାହା କରିଦେଉଛି ଘରେ ରହିକି ଖୁବଚାରେ ଗେମ୍ କରିଦେଉଛି। ଆଉ ସୁପର ସେଲ୍ ସବୁ କିଛି 99 ଟଙ୍କା। ଆଚ୍ଛା ହଉ ଠିକ୍ ଅଛି, ଚାଲୁ। ଏଇଟା ହେଉଛି ଆମ ମଙ୍ଗଳାବାଗ ଘରର ଗଳି। କଟକ ସହରର ଏଇ ଯେଉଁ ଗଳି କନ୍ଦି ଏଇଟା ଦେଖିଲେ କିନ୍ତୁ ମଜା ଲାଗେ ଆକ୍ଚୁଆଲି ଗାଡ଼ି ଚଲେଇବା ପାଇଁ। ଆ ଭିତରେ କାର୍ ନୁହେଁ, ଆ ଭିତରେ ଖାଲି ମାନେ କ'ଣ ବାଇକ୍ ଚଲେଇବ। ଏଇ ଗଳିଟା ଦେଖୁଛନ୍ତି କେତେ କୋଜି କୋଜି ଗଳି ଅଛି। ସେପଟେ ସେମିତି ଚୌଧୁରୀ ବଜାର ଗଳି ଗୁଡ଼ା ସେମିତି ନନ୍ଦୀ ସାହି ଗଳି, ୟାର ଗୋଟେ ଅଲଗା ପ୍ରକାର ଫିଲ୍।
ତ ବର୍ତ୍ତମାନ ଗାଡ଼ି ଏଠି ଥୁଆ ହେଇଛି, କେତେ ବହୁତ ଦିନ ହେଇଗଲାଣି ଗାଡ଼ି ଥୁଆ ହେଲାଣି। ହଁ, ଆକୁଲା ସେଇ RR 310ଟା। ତ ଏଇଟା ହେଲା ଟାଟାର ନୂଆ ବ୍ୟାଟେରୀ। ହଁ, ଗାଡ଼ି 3-4 ମାସ ପରେ ଷ୍ଟାର୍ଟ ହେଲା ଗାଡ଼ି। ଆଉ ମୁଁ ଗାଡ଼ିଟା କେତେ ଖୁସିରେ କିଣିଥିଲି, କି ଅବସ୍ଥା ଦୟନୀୟ ଅବସ୍ଥାରେ ଅଛି ଗାଡ଼ି। ଏବେ ସେଲ୍ କରିବାକୁ, ଯେହେତୁ ମୁଁ CBRଟା କିଣିଦେଇଛି ସେଲ୍ କରିବାକୁ ପଡ଼ୁଛି, ନହେଲେ ଏତେ ସବୁ ଗାଡ଼ି ରଖିକି ଗଦେଇଲେ କିଛି ଲାଭ ନାହିଁ। ସେଇଥିପାଇଁ ଗାଡ଼ି ସେଲ୍ କରୁଛି, ନହେଲେ ଗାଡ଼ି ବିକିବାର ଟୋଟାଲ୍ ଇଚ୍ଛା ନାହିଁ ମୋର। କ'ଣ କରିବା।
ତ ବର୍ତ୍ତମାନ ଇଣ୍ଟରସେପ୍ଟର ଏଠି ଏବେ ରେଷ୍ଟ କରିବ, ଆମେ ଚାଲିଲୁ। ନା କ'ଣ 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 ମଉସା ତମେ କ'ଣ କରୁଛ? ମାନେ ମାନେ ଛାଡ଼ କ'ଣ କହିବ। ଏପଟେ ମେଡ଼ିକାଲ କାମ ଜୋରସୋର ଚାଲିଛି। 2024 ସୁଦ୍ଧା କ'ଣ ଏଠି ଏମ୍ସ ପ୍ଲସ୍ ହେବ ବୋଲି, କ'ଣ ମାନେ ଅତ୍ୟାଧୁନିକ ହସ୍ପିଟାଲ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେଇ ହିସାବରେ ସେଇଥିପାଇଁ ଜୋରସୋର ଏବେ କାମ ଚାଲିଛି। ଦେଖିପାରୁଥିବେ ଗାଡ଼ିରେ ତେଲ ବି ଟୋଟାଲ ନାହିଁ।
360।
ହଁ, 360। ଏତେ ଦିନ ପରେ ଆକୁ ଯେଉଁ ଚଲାଉଛି ମଜା ତ ଲାଗୁଛି ବହୁତ। ଏମିତି ଲାଗୁଛି ମୁଁ ଆକୁ ହଜେଇ ଦେଇଥିଲି, ବହୁତ ଦିନ ପରେ ପାଇଛି। ତ ବର୍ତ୍ତମାନ ଆଗରେ ଯେଉଁ ଆମର ଯାଉଛନ୍ତି ଜଣେ ସବସ୍କ୍ରାଇବର ଭାଇ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଭାଇ ମୋତେ ପଚାରିଲେ ଯେ ଭାଇ ମୋ ଚ୍ୟାନେଲ୍ କାହିଁ ଗ୍ରୋ ହେଉନି। ମୁଁ କହିଲି ସବସ୍କ୍ରାଇବର କେତେ? ନା 360 ସମଥିଙ୍ଗ। ମୁଁ କହିଲି ଭିଡ଼ିଓ କେତେ ପକେଇଛ? ନା ଭାଇ ବହୁତ ପକେଇଲେଣି, 12ଟା ପାଖାପାଖି ପକେଇଲେଣି। ମୁଁ କହିଲି ଭାଇ 12ଟାକୁ ବହୁତ କୁହନ୍ତିନି, ମାନେ ବହୁତ ନ୍ୟୁ କମର ୟୁଟ୍ୟୁବର ମାନେ ଭାବନ୍ତି ଯେ ରାତାରାତି ମାନେ ସବୁ କିଛି ସକ୍ସେସ୍ ହେଇଯିବ, ରାତାରାତି ଚ୍ୟାନେଲ୍ ବୁମ୍ ହେଇଯିବ, ସେମିତି କିଛି ବି ନୁହେଁ। ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ଯେପର୍ଯ୍ୟନ୍ତ ଫେଲିଓର ଦୁଃଖ ତମେ ଦେଖିନ ସେ ପର୍ଯ୍ୟନ୍ତ ସକ୍ସେସ୍ର ମଜା ପାଇବନି। ମୁଁ ଆଗରୁ କହିଛି ମୋର 2017 ଯେଉଁ ଚ୍ୟାନେଲରେ ମାନେ ମୋର ଗୋଟେ ବର୍ଷରେ 121ଟା ସବସ୍କ୍ରାଇବର, ଭାବ ମୁଁ କେଉଁ ପେନ୍ରେ ଥିଲି।
ଏବେ ତ ସମସ୍ତଙ୍କ ହାତରେ ଜିଓ ଅଛି, ସମସ୍ତଙ୍କ ହାତରେ ନେଟ୍ ଅଛି, ସମସ୍ତଙ୍କ ଜଲ୍ଦି ଚ୍ୟାନେଲ୍ ଇନଷ୍ଟାଣ୍ଟ ଗ୍ରୋ ହେଇଯାଉଛି। ତ ଭାଇ 12ଟା 15ଟା କିଛି ନା, ବହୁତ ଭିଡ଼ିଓ ପକେଇ ଚାଲ। ତମେ ଯେତେ ଭିଡ଼ିଓ ପକେଇବ ସେଇଟା ସେତେ ରେକମେଣ୍ଡେସନ୍ ଆସିବ। ୟୁଟ୍ୟୁବ୍ ଦେଖିଲେ ନାଇଁ ଏ ଲୋକଟା ଟିକେ ଖଟୁଛି, ତା ଚ୍ୟାନେଲର ଟିକେ ଗ୍ରୋ କରେଇଦେବା, ଭିଡ଼ିଓ ଟିକେ ରେକମେଣ୍ଡେସନ୍ ପକେଇଦେବା। ଭାଇ ଆଉ ଟିକେ ନଈକି ଛେପ ପକାଅ, ପୁରା ଆଉ ଟିକେ ନଈ ଛେପ ପକାଅ, ପୁରା ଏକଦମ ରାସ୍ତା ଭିତରେ ପଶିଯିବ। ଆମ ସିଡିଏଟା ତ ଜାଣିଥିବେ, ଏଇଟା ହେଉଛି ଆମର ଓଲିଉଡ଼, ବଲିଉଡ଼, କଲିଉଡ଼ ସବୁ ଏଠି ହିରୋ ହିରୋଇନ୍ ମାନେ ଏଠି ସବୁ ସୁଟିଂ ଫୁଟିଂ ଚାଲିଥାଏ। ତ ଏବେ ଗୋଟେ କ'ଣ ସିରିଏଲ୍ ଫିରିଏଲ୍ ସୁଟିଂ ହେଉଛି। ହଁ, ତ ମୁଁ କହୁଥିଲି ୟୁଟ୍ୟୁବରେ ତ ଅଧୈର୍ଯ୍ୟ ଜମା ହୁଅନି। ୟୁଟ୍ୟୁବରେ ଆଉ ହେଉଛି ଗୋଟେ ବହୁତ ପେସେନ୍ସର ଗେମ୍, ବହୁତ ଧୈର୍ଯ୍ୟ ଦରକାର ଏଥିପାଇଁ। ରାତାରାତି ଓଭର the night କିଛି ସକ୍ସେସ୍ ହୁଏନି। କର୍ମ କରିଚାଲ ହେଲା, ଭଗବାନ ବି ଦେଖୁଛନ୍ତି, ଫଳ ମିଳିବ।
ତ ବର୍ତ୍ତମାନ ଗାଡ଼ି ନେଇ ଆସିଛି, ଗାଡ଼ି ଧୁଆ ହେବ ବଢ଼ିଆ ସେ, ତାପରେ ନେଇକି ଯିବା। ଆଉ ତ ଯେହେତୁ ଏତେ ଖରା ଅଛି, ତ ମୁଁ ଆଜି ଗାଡ଼ି ଧୋଉନି। ମୁଁ କହିଲି ନାଇଁ, ନେଇ ଆସିବା ଘରେ, ଏଇଠି ବାହାରେ ଆରାମସେ ଧୋଇଦେବା, କିଏ ଏତେ ଟେନସନ୍ ନେବ। ତ ସବୁ ବାଇକ୍ ଲଭର୍, କାର୍ ଲଭର୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ, ଗୋଟେ ବଡ଼ ଗ୍ୟାରେଜ୍ ଥିବ, ତା ଦେହରେ ବିଭିନ୍ନ ପ୍ରକାର sports bike, super bike, off roading, dirt bike, cruiser, cafe racer, ଦୁନିଆ ଗାଡ଼ି ରହିବା ଦରକାର। ତ ସେଇମାନଙ୍କ ମଧ୍ୟରୁ ମୁଁ ବି ଅନ୍ୟତମ, କିନ୍ତୁ ପକେଟ୍ ସାଥ ଦେଉନି ହେଲା। ତ ଭଗବାନଙ୍କର ଯେତିକି ଯାହା ଅଛି ସେତିକି କରିପାରିଛି। ତ ଆଜିର ବୈଠକ ସ୍ଥଳୀଟା ଆମେ ଏଇଠି ଗୋଟେ ଛୋଟକାଟିଆ ବୈଠକ ସ୍ଥଳୀ କରିଦେବା। ଆଉ ତ ବୈଠକ ସ୍ଥଳୀ ଷ୍ଟାର୍ଟ କରୁଛି। ଛୁମିର ଗୋଟେ, ସରି, ଛୁମି କହି ସୁମିର ଗୋଟେ କାଣ୍ଡ ଆଜି କରିଛି। ମୋତେ କହିଲା ଯେ ମୋର ଲିଚୁ ଖାଇବାକୁ ଇଚ୍ଛା ହେଉଛି, ଲିଚୁ ହେଲା ତମେ ନେଇକି ଆସିବ। ମୁଁ ଜାଣିନି ସେଇଟା କେବେ ମିଳେ, କ'ଣ କରେ, ମୁଁ ଜାଣିନି କିଛି। ମୁଁ ସେପଟେ ଯାଇଥିଲି ବକ୍ସିବାର ପଟେ, ସେପଟେ ଫଳମୂଳ ସବୁ ମିଳେ। ମୁଁ ଗଲି ଦୋକାନ ପାଖକୁ, ଦେଖିଦେଲି, ଅନେଇଲି, ଦୋକାନ ଭିଡ଼ ଥାଏ। ମୁଁ କହିଲି ଭାଇ ଲିଚୁ ଅଛି ହେଲା। ସେ ଦୋକାନ ମୋତେ ଏମିତି ଅନେଇଲା, ତା ସାଇଡ଼ରେ ଦୁଇଟା ମାନେ ଏଜେଡ଼ ଲୋକ ଥାଆନ୍ତି, ସେ ଆପେଲ ବାଛୁଥିଲେ ହେଲା। ସେ ଜଣେ ମଉସା ଆପେଲ ମୁଁ ବୁଝିପାରିଲିନି, ମୁଁ କହିଲି ମୋ ମଉସା କାଶୁଛନ୍ତି ବୋଧେ। ତାପରେ ସବୁ ହସିଲେ, କହିଲେ ଆରେ ଭାଇ ଏଇଟା କ'ଣ ଲିଚୁ ସିଜିନ୍? ମୁଁ କହିଲି ଆଉ, କହିଲେ ଆଉ ଲିଚୁ ଆଉ ବର୍ଷା ଦିନ, ଆଉ ଟିକେ କିଛି ଦିନ ପରେ ଆସିବ ନା।
ଆରେ କମନ ସେନ୍ସ, ତମେ ଯଦି ଦେଖିଲ ଷ୍ଟଲରେ ଲିଚୁ ସେ ଗଦେଇକି ରଖିନାହାନ୍ତି, ତାମାନେ ଲିଚୁ ବିକୁନଥିବେ।
ମୋତେ ବିଶ୍ୱାସ କରେ ମୋ କ'ଣ ଡିମ୍ବ ସେନ୍ସ
କିଏ ଥୋଡ଼ି ନା ବିକିବାକୁ ଆଣି ଗୋଟେ ବ୍ୟାଗରେ କଡ଼ରେ ରଖିଥିବ।
ମୋତେ ବେକାରିଆ। ମୋତେ 2 ଦିନ ହେଲା ମୋତେ କହୁଛି ଲିଚୁ, ମୋତେ 2 ଦିନ ହେଲା ମୋତେ କହୁଛି ଲିଚୁ ଖାଇବ, ଲିଚୁ ଖାଇବ।
ତମ ମୁଣ୍ଡରେ ତ ବୁଦ୍ଧି ନାହିଁ,
ତ ମୁଁ ମୋ ସ୍ତ୍ରୀ କଥାରେ ଦୋକାନ ଭିତରେ ପଶିଗଲି। ମୁଁ କହିଲି ଭାଇନା ଲିଚୁ ଦିଅ। ସିଏ ମୋତେ ଏମିତି ଭକୁଆ ଭଳିଆ ଅନେଇକି, ସେ ଭାବୁଥିବ ଏଇ ଦୁନିଆ ସବୁଠୁ ନଣ୍ଡା ମୁଣ୍ଡିଆ ବଡ଼ ଗବ ଗାଣ୍ଡୁ ଟୋକାଟା ଗୋଟେ। ବର୍ଷ ସିଜିନ୍ ନାହିଁ, ମୁଁ ଯାଇକି ଲିଚୁ। ସତରେ ଭକୁଆ ଆଜି ବହୁତ ମାନେ ଖରାପ ଲାଗିଲା। କିନ୍ତୁ ତମ ମୁଣ୍ଡରେ ବୁଦ୍ଧି ନାହିଁ, ତମ ମୁଣ୍ଡରେ ବୁଦ୍ଧି ନଥିଲା ଯେତେବେଳେ ମୋତେ କହୁଥିଲ ତାହେଲେ କ'ଣ ପାଇଁ?
ତମ ମୁଣ୍ଡରେ ବୁଦ୍ଧି ନାହିଁ। ତମେ ଦେଖିଥାନ୍ତ ଲିଚୁ। ମୁଁ ବାସ୍ ଫୋନରେ ଦେଖିଲି ଲିଚୁର ଗୋଟେ ଭିଡ଼ିଓ ଦେଖିଲି, ତମକୁ କହିଲି। ତମେ ଏଇଟା କମନ ସେନ୍ସ ଟିକେ ସେଇଠି ଦେଖୁଛ ଯଦି କୋଉଠି ବି କୋଉ ଷ୍ଟଲରେ ବିକ୍ରି କରୁନାହାନ୍ତି।
ଭାରି ମାନେ ଭାରି ଖରାପ ଲାଗିଲା। କିନ୍ତୁ ସେ ଲୋକ ଭାବୁଥିବ ସତରେ ଗୋଟେ ମୂର୍ଖ ଲୋକଟା, ଉଦୁଦିଆ ଖରା ଆସି ଲିଚୁ ଖୋଜୁଛି।
ଆରେ ସତ କଥା ଏଇଟା, ଏଇଟା ସତ କଥା, ସେ ଭାବିଥିବ, ଠିକ ଭାବିଛି।
ଆଉ ଦେଖ, ଭୂତ ଫିଲ୍ମ ଦେଖିବ କ'ଣ ପାଇଁ, ଏମିତି ମୁହଁ ଲୁଚେଇକି ଡରିବ କ'ଣ ପାଇଁ? ନା ମୁଁ ବୁଝିପାରୁନି। ସେ ନୁନ୍ ଫିଲ୍ମ ବସିକି ଦେଖୁଛି, କିନ୍ତୁ ଡରି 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 ଦେଖୁଛି। କ'ଣ ତା ମାନେ କ'ଣ ମୋତେ ଟିକେ ବୁଝେଇଲ। ଦେଖିବ ଯଦି ଜମା ଦେଖିବନି।
ଏଇଠି ବାହାରିବ ଦେଖିବ, ଦେଖ ଦେଖ ଦେଖ, ଏଇଠି ପଛୁଆ ଆସିଥିବ ସେ।
ହଁ, ସେ ବାହାରୁ କଥା ସେଠି ନାହିଁ, ସିଏ ବାହାରୁ କି ନ ବାହାରୁ, ତମେ ଏମିତି ଡରିକି ଦେଖିବାର କାରଣ କ'ଣ?
ଦେଖ ଦେଖ, ଆଇଲା ଆଇଲା ଆଇଲା।
ଆରେ ତମର କ'ଣ ଗଲା ଆଇଲା ବୋଲି ସିଏ ତା ଦେଖୁଛ ତମେ ଭୂତ ଫିଲ୍ମ କ'ଣ ପାଇଁ?
ଏଇ କ୍ରସଟା ଉଲ୍ଟା ହେଇଯିବ, ତାପରେ ସେ ଦେଖ ପୁରା କ୍ଲୋଜ ଆସିଯିବ।
ହଁ, ଆପଣମାନେ ଏମିତି ଭୂତ ଫିଲ୍ମ ଦେଖନ୍ତି କି? କମେଣ୍ଟ କରି କୁହନ୍ତୁ। ସିଏ କ'ଣ ସୁଇସାଇଡ଼ କରିଦେଲା?
ଦେଖ ଦେଖ, ଏଇ ଝରକାରେ ଦେଖିବ ତା ମୁହଁ।
ଆରେ ତମେ ଏଇ ଯୋଉ ଖାଲି ଭୂତ ଫିଲ୍ମ ଦେଖିଛ ନା ରିଏଲ୍ କେବେ ଭୂତ ଫିଲ୍ମ ଦେଖିଛ କେବେ?
ନା,
କେବେ ଶୁଣିବି ନା ତମେ ଭୂତ କଥା?
ଭୂତ କଥା ଶୁଣେ, ଶୁଣିଲା ପରେ ରାତିରେ ନିଦ ହୁଏନି।
କିଏ କାହାଠୁ ଶୁଣିଛ କହୁନ ଟିକେ?
ଆମ ଘରେ ଯେତେବେଳେ ପୁରା ଗୋଟେ ମାନେ ସବୁ ବସିକି କଥାବାର୍ତ୍ତା ହୁଅନ୍ତି, ଭୂତ ଟପିକ ଆସେ, କଥା ହୁଅନ୍ତି କି ଏମିତି ସେମିତି।
ସୁମିର ଜେଜେ ଜେଜେମା ସମସ୍ତେ ଅଛନ୍ତି, ତ ସେମାନେ ଯେତେବେଳେ ଭୂତ ଭୂତ କଥା କୁହନ୍ତି, ଇଏ ସବୁ ପୁରା ଚାତକ
ଆମେ ପୁରା ଏମିତି ମାନେ ଯଦି ବସିଥିବେ ରୁମରେ, ଯଦି ଥିବୁ, କାନ ସେ କଥା ଯଦି ପଡିଗଲା, ସେ ପାଖେ ଭୂତ କଥା ହଉଛନ୍ତି, ଆମେ ପାଖ ରୁମରେ ଥିବୁ, ସୁଚିର ମୋର ଆଉ ଫୋନ ଦେଖା ଦେଖି ନାହିଁ, ଯାଇକି ପୁରା ସମସ୍ତଙ୍କ ମଝିରେ ବସି ପଡିବୁ।
ଏମିତି ଏମିତି ହଁ, ସରିଲା। ହଁ, କ'ଣ କହୁଥିଲ? ଆଉ ଥରେ କହିଲା।
ମାନେ ପ୍ରୋଟେକ୍ସନ। ନାଇଁ, ଶୁଣିବା ପାଇଁ ନୁହଁ, ଏକା ବସିଲେ ଡର ଲାଗିବ, ସମସ୍ତଙ୍କ ସାମ୍ନାରେ ପ୍ରୋଟେକ୍ସନ।
ଆଉ ଓ ଛେର ମାନେ ଛେରକୁରା ପ୍ରଭୁ, ମାନେ ଭୂତ କଥା ଶୁଣିବ, ଛାନିଆରେ ଡରିକି ରହିବ, ଫିଲ୍ମ ଦେଖିବ, ସବୁ କରିବ।
ଆଉ ସେଇଦିନ ରାତିରେ ନିଦ ନାହିଁ, ବୋଉକୁ ଚେତେ, ବୋଉକୁ ପୁରା ଏ ବୋଉ ଉଠୁ, ନିଦ ହଉନି।
ସେ ଏବେ ବି ମାନେ ବାହାଘର ବି ପରେ ବି
ବୋଉକୁ କହିବୁ ତୁ ମଝିରେ ଶୋ, ଆମେ ତ ଦି ଜଣ ତ ସାଇଡରେ ଶୋଇବୁ ଏମିତି।
ତ ମାନେ ସେମିତି ବାହାଘର ପରେ ବି ସେ ଯେବେ ବି ମାନେ ଭୂତ ଫିଲ୍ମ ଦେଖିଥିବ, କହିବ ଏଇ ନିଦ ହଉନି। ପୁଣି ଦିନେ ମାନେ ରାତିରେ ଲାଇଟ୍ ଲଗେଇ ଶୁଏ, ପୁରା ବାର ଲାଇଟ୍ଟାକୁ, ଯୋଉ ବଡ଼ ଲାଇଟ୍ଟା ପୁରା ମେଲେ ଲଗେଇଦବ, କହିବ ନାଇଁ ଲାଇଟ୍ ଲଗେଇ, ଆଜି ଭୂତ ଫିଲ୍ମ ଦେଖୁଛି, ମୁଁ ଲାଇଟ୍ ଲଗେଇକି ଶୋଇବି।
ନାଇଁ, ଯଦି ଭୂତ ଦେଖିଥିବି ଦେନ୍ ମୁଁ କହିବି ମୁଁ ଆଗ ଶୋଇପଡେ, ତାପରେ ତମେ ଶୋଇବ।
ତାପରେ ହଁ,
ମୁଁ ଯଦି ଇଏ ଶୋଇପଡିଥିବ, ମୁଁ ଶୋଇନଥିବି, ଦେନ୍ ସେଇଟା ଗଡବଡ ହେଇଯିବ।
ତାଙ୍କ ଘରେ ବି ସେଇ, ଯଦି ସୁଚି ଶୋଇପଡ଼ିଥିବ, ଇଏ ଶୋଇନଥିବ, ଇଏ ତାକୁ ଉଠେଇବ, କହିବ ଉଠ ବେ, ମତେ ନିଦ ହଉନି, ଉଠ ଉଠ, ଏମିତି ହବ ଖାଲି।
ହଁ, ତାକୁ ଉଠେଇ ଦିଏ। ତାପରେ ଅଧା ରାତିରେ ଏମିତି ଯେତେବେଳେ ଦି ଜଣ ଯାକ ଡରିକି ଥିବୁ, କଣ କରିବୁ ନା ଫୋନରେ ଦି ଜଣ ଯାକ ଇୟର ଫୋନ ଲଗେଇଦବୁ, ରାତିରେ ସବୁ ଶୋଇଥିବ, ଆମେ ଯୋଉ କୋରିଆନ ସିରିଜ ନହେଲେ ତୁର୍କୀ ସିରିଜ ସବୁ ଦେଖିବା ଷ୍ଟାର୍ଟ କରୁ ରାତି ଅଧରେ।
ଓ ଭାଇ କାମ ତ ଭୂତ କଥା ଯେତେବେଳେ ଉଠେ, ମାନେ ମୁଁ ତ ପର୍ସନାଲି ଆମେ ଥରେ ମାନେ ମୁଁ ନିଜେ ଦେଖିଛି, ଫିଲ୍ କରିଛି। ଯୋଉଥର ଯେଉଁ କୋରୋନା ଟାଇମ୍ରେ ଯେଉଁ ଆମେ ଯାଇଥିଲୁ, ଯେଉଁ
ହଁ, ସେଇଥର ମାନେ ଆମେ ଏଥରକ ଛାତକୁ ଯାଇକି ସନ୍ଧ୍ୟା ବେଳେ ରାତି ବେଳା ବୁଲିକି ଆସୁ, ଥଣ୍ଡା ପବନ ହୁଏ ବୋଲି।
ପ୍ରାୟ ଟାଇମ୍ ବୁଲିକି ଆସୁ।
ସେଇଥର ଇଏ ଯୋଉଥରକ ଦେଖିଲେ ରାସ୍ତା ମଝିରେ ଭୂତ, ରାତି 3:30 ହେଇଛି, 3:30।
3ଟା
ଷ୍ଟୋରିଟା କହୁନ କଣ ହେଇଛି, କହିଥିଲ ନା କହିନଥିଲ?
ନା କହିନଥିଲି ସେଇଟା। ତ ସେ କ'ଣ ହେଇଛି, 2020 ନାଇଁ 20 ନାଇଁ 21ରେ ଯେତେବେଳେ ଆମର ଲକଡାଉନ୍ ହେଲା, ଆମର ସେପଟେ ବିଜନେସ୍ ସେପଟେ ପୁରା ବନ୍ଦ ବାନ୍ଦ ହେଇଯାଇଥିଲା।
21
ଯେତେବେଳେ ଲକଡାଉନ୍ ଧୀରେ ଧୀରେ ଫିଟିଆ, ଲକଡାଉନଟା ଫିଟିନି, ମାନେ ବିଜନେସ୍ ଦୋକାନ ପତ୍ର ଯେତେବେଳେ ସବୁ ଖୋଲା ଖୋଲି ମାନେ ଫିଟିଗଲାଣି, ସେତେବେଳେ ଆମେ ଆମର ବି ମେଡ଼ିସିନ ଦୋକାନ ଆମର ସବୁ ଫିଟିବା ପାଇଁ ଆମେ କହିଲୁ ଆମେ ବି ଫିଟେଇ ଦେବୁ। ତ ଆମର ଜଣେ ସିନିୟର ଷ୍ଟାଫ୍ ଅଛନ୍ତି, ଜଣେ ମଉସା ଜଣେ, ତାଙ୍କ ଘର ହେଉଛି
ସାଲେପୁର
ସାଲେପୁର ଆଗକୁ ଆହୁରି 13-14 କିଲୋମିଟର ଭିତରକୁ ହେଲା। ସେଇ ଟାଇମ୍ରେ ଆମର ଯେଉଁ ଜଗତପୁରରେ ପୋଲିସ ଚେକିଂ ହୁଏ, ମାନେ ଲକଡାଉନ୍ ଥିଲା ନା ସେଇ ଟାଇମ୍ରେ ପୋଲିସ ଚେକିଂ ହୁଏ, ପୁରା ଭୋର 5:30 6ଟା ବେଳୁ ଚେକିଂ ଷ୍ଟାର୍ଟ ହେଇଯାଏ। ତ ସେପଟେ ସେ ମଉସା କହିଲେ ତମେ ଯଦି ମୋତେ ଆସିବ ବାବୁ ନେବା ପାଇଁ, ମୋତେ ରାତିରେ ଆସ, ତମେ ରାତି 2ଟା 3ଟା ଆସ, ମୋତେ ନେଇକି ପଳାଅ, ମୁଁ ପଳେଇବି। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ମୋର ଗୋଟେ ସାଙ୍ଗ ଅଛି ମିକି ବୋଲିକି, ଆମେ 2 ଜଣ, ମୁଁ ତାର ଗୋଟେ ଅଛି ସୁଇଫ୍ଟ ଡିଜାୟାର ହେଲା, ତାର ଟ୍ୟାକ୍ସିରେ ସେ ଲଗାଏ ଗାଡ଼ି। ମୁଁ କହିଲି ଚାଲ ଯିବା, ଆମେ କଲେଜ ସାଙ୍ଗ, ବହୁତ ବହୁତ ପୁରୁଣା ସାଙ୍ଗ। ତ ତା କାର୍ରେ ଆମେ ଗଲୁ। ଆମେ ଘରୁ ବାହାରିଲୁ ଠିକ୍ 3ଟା ବାଜିବାକୁ 5 ମିନିଟ୍ 10 ମିନିଟ୍ ଥାଏ।
ଥିଲା। ହଁ,
ଆମ ଘର ହେଉଛି ସିଡ଼ିଏରେ, ଏପଟ ଗୋଟେ ସାଇଡ଼୍ ବନ୍ଧ ଅଛି, ସେଇ ବନ୍ଧ ପାଖରେ ଆମେ ଯେତେବେଳେ ସେଠୁ ସର୍ଟକଟ୍ ମାରିବାକୁ ଟ୍ରାଏ କଲୁ, ସେଠି ପୋଲିସ ମାନେ ଗାଡ଼ି ଫାଡ଼ି ଠିଆ ହେଇଥାଏ। ତ ଆମେ କହିଲୁ ନାହିଁ, ସିଡ଼ିଏର ଗୋଟେ ଡବଲ ରୋଡ଼ ଅଛି ବୋଲି ଆପଣ ଜାଣିଥିବେ, ଯେଉଁଟା କୃଷକ ବଜାରକୁ କନେକ୍ଟ କରିକି ସିଧା ସତୀଚୌରାରେ ବାହାରିବ। ତ ଆମେ କହିଲୁ ସେପଟେ ଆମେ ପଳେଇବୁ। ତ ଆମେ କ'ଣ କଲୁ, କାର୍ଟାକୁ ଡାହାଣ ପଟକୁ ରୋଡ଼ଟା ଯେହେତୁ ଫାଙ୍କା ଥିଲା, ଫାଙ୍କା ମାନେ ସେଇଟା ଓପନ୍ ଥିଲା, ବାଁ ପଟ ରୋଡ଼ଟାକୁ ବାଉଁଶ ବାନ୍ଧିକି ବ୍ୟାରିକେଡ଼ ବାନ୍ଧିକି ବନ୍ଦ କରାଯାଇଥିଲା।
ୱାନ୍ ୱେ କରିଦେଇଥିଲେ। ଆଉ
ମାନେ ସେ ଟାଇମ୍ରେ ମାନେ କୋଭିଡ଼ କେସେସ୍ ବହୁତ ହାଇରେ ଥିଲା। ମାନେ ଆମର ଯେଉଁ ସିଡ଼ିଏ ଯେଉଁ ସତୀଚୌରା ମଶାଣି ଅଛି, ସେଠି ପର୍ ଡେ ଆରାଉଣ୍ଡ 25ଟା 30ଟା 35ଟା ଏମିତି ବଡି ସବୁ ପୋଡ଼ା ହେଉଥାଏ।
ହଁ,
ତ ଆମେ ଘରୁ ବାହାରିଲୁ 2ଟା, ମୋର ଆଉ ମୋ ସାଙ୍ଗର, ଆମେ 2 ଜଣ ହେଲା, ମୋର ଆଉ ମୋ ସାଙ୍ଗର ମିକିର, ଆମେ 2 ଜଣ ବାହାରିଲୁ 2ଟା ସେଇ 50-55 ବେଳକୁ ଆମେ କୃଷକ ବଜାର ଛକ ପାଖରେ ହେଇଛୁ। ରୋଡ଼ ପୁରା ଫାଙ୍କା, ମାନେ ପୋଲିସର ମାଡ଼ ଭୟରେ ଘରୁ କେହି ବାହାରୁନଥାନ୍ତି। ଆମେ ଖାଲି ଆମର ପାସ୍ ଫାସ୍ ସବୁ ଥାଏ ହେଲା, ଆମର ମାନେ ଗଭର୍ଣ୍ଣମେଣ୍ଟ ପାସ୍ ଫାସ୍, ଯେହେତୁ ଟ୍ୟାକ୍ସି ପାସ୍, ଇମର୍ଜେନ୍ସି ପାସ୍ ଆମର ସବୁ ଥାଏ।
ରାତି 2ଟାରେ ବି କିଏ ଯିବ?
ଯେତେବେଳେ ଆମେ କୃଷକ ବଜାର ଛକ ପାଖରେ ହେଇଛୁ, ରାସ୍ତା ତ ପୁରା ଫାଙ୍କା, ରାସ୍ତା ମଝିରେ ପୁରା ଏକଦମ ଛକ ଉପରେ ଷ୍ଟ୍ରିଟ୍ ତଳେ, ଷ୍ଟ୍ରିଟ୍ ଲାଇଟ୍ ତଳେ ଜଣେ କିଏ ଗୋଟେ ଠିଆ ହେଇଛି ହେଲା। ମୁଁ ପୁରା ଦେଖିଛି, ମୋ ସାଙ୍ଗ ଯେ ମିକି, ସିଏ ବି ପୁରା ଦେଖିଛି, ସେ ଠିଆ ହେଇଛି। ଆମେ ଯେତେବେଳେ ସିଏ ମାନେ ଗାଡ଼ି ଆମର ଚାଲୁଛି, ଗାଡ଼ି ମାନେ ବନ୍ଦ ନାହିଁ, ଗାଡ଼ି ଆମର କଣ୍ଟିନ୍ୟୁ ଚାଲୁଛି, ଗାଡ଼ି ଧୀରେ ଧୀରେ ଆମେ ଲୋକଟା ଠିଆ ହେଇଛି, ତ ଆମେ ଗାଡ଼ି ଟିକେ ସ୍ଲୋ କରିଦେଲୁ। ମୁଁ ବସିଛି କେଉଁ ପଟୁ, ବାଁ ପଟକୁ, ସେ ଲୋକଟା ବାଁ ପଟେ ଅଛି, ମୋ ସାଙ୍ଗ ଏପଟେ ଡାହାଣ ପଟେ କାର୍ ଚଲାଉଛି। ସିଏ ଫାଷ୍ଟ ସେ ତାକୁ ଦେଖିଲା, ତାପରେ ସେ ଲୋକ ମାନେ ସେଇଟା ଗୋଟେ ଝିଅର, ମାନେ ଝିଅ ପିଲାଟା, ସିଏ ଯେତେବେଳେ ଫାର୍ଷ୍ଟ ଏମିତି ଏମିତି ଅନେଇଲା, ଆପଣ ଜାଣିଥିବେ ଗୋଟେ ବସନ୍ତ ରୋଗ ବୋଲି ଗୋଟେ ଅଛି, ମାନେ ବସନ୍ତ ରୋଗ ହେଲେ ମୁହଁଟା ସବୁ ମାନେ କଣା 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 ଟାଇପ୍ର ପଡ଼ିଯାଏ। ସେ ରୋଗର ଇଂଲିଶ ତ ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଆରେ ଅଛି, ତାକୁ ବସନ୍ତ ରୋଗ ବୋଲି କୁହ।
ଡେଡପୁଲର ଫେସ୍ ସେମିତିକା ଥିଲା।
ହଁ, ଯେଉଁ ଟାଇପ୍ର ସେ ରୋଗଟା ବସନ୍ତ ରୋଗୀ ପୁରା ଏମିତି କଣା କଣା ଏମିତି ଟାଇପ୍ର। ବସନ୍ତ ରୋଗୀ ଲୋକ ମୁଁ ଆଗରୁ ଦେଖିଛି, ତ ସେ ଲୋକଙ୍କୁ ଦେଖିଲେ ଥୋଡ଼ି ନା ଡର ମାଡ଼ିବ, କାରଣ ସେଟା ଗୋଟେ ରୋଗଟା। ତ ତାକୁ ମୁଁ ଦେଖିଲି, ମୁଁ କହିଲି ଗୋଟେ କାହା ଗୋଟେ ଝିଅଟା ହେଇଥିବ କି କ'ଣ। ସିଏ ପୁରା ମାନେ ଗାଡ଼ିଟା ସିଏ ମୋଠୁ ବୋଧେ ବେଶୀ ନାହିଁ 10-15 ଫୁଟ ଡିଷ୍ଟାନ୍ସରେ ଅଛି, କାଚଟା ପୁରା କ୍ଲିଅର କାଚ। ଆମେ ଦୁଇ ଜଣ ଅନେଇଛୁ, ସିଏ ଆମକୁ ଏମିତି ଏମିତି ଅନେଇଲା। ଏମିତି ଅନେଇଲା ପରେ ଆମେ ଟିକେ ଆଗକୁ ଗଲୁ। ମୋ ସାଙ୍ଗ କହୁଛି, ଏବେ ରାତି ଅଧରେ ଝିଅଟା କ'ଣ କରୁଛି ଏଠି? ତାପରେ ସିଏ ହେଉଛି ମାନେ କ'ଣ ଟ୍ରାଭେଲ୍ ଲାଇନ୍ରେ ଅଛି, ସେ ଟ୍ୟାକ୍ସି ଲାଇନ୍ରେ। ସିଏ ଆଗରୁ ତା ଜୀବନରେ ବହୁତ ଭୂତ ଦେଖିଛି। ସିଏ କହିଲା, ଆଉ ସେଇଦିନ ମୁଁ ଜାଣିଲି ଯେ ଭୂତମାନଙ୍କ ସତରେ ସବୁ ଭୂତ ଧଳା ପିନ୍ଧନ୍ତି ନା କ'ଣ। ସେଇଦିନ ମୁଁ ନିଜେ ଅଙ୍ଗେ ନିଭେଇଲା ପରେ, ମୁଁ ନିଜେ ଦେଖିଲା ପରେ ମୁଁ ଜାଣିଲି।
ଭୂତ ଧଳା ପିନ୍ଧିଥିଲା?
ସେ ଝିଅଟା ଧଳାର ଡ୍ରେସ୍ ପିନ୍ଧିଥିଲା, ହେଲା।
ଡ୍ରେସ୍ ପିନ୍ଧିଥିଲା ନା ଶାଢୀ ପିନ୍ଧିଥିଲା?
ହଁ, ନା ଶାଢ଼ୀ ନାହିଁ, ଡ୍ରେସ୍ ପିନ୍ଧିଥିଲା, ଗୋଟେ ଘୋଡ଼େଇ ହେଇଥିଲା ଟାଇପ୍ର, ଓଢ଼ଣୀ ଟାଇପ୍ର ଗୋଟେ କ'ଣ ଘୋଡ଼େଇ ହେଇଥିଲା।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା।
ସେ କଥା ଭାବିଲେ ଏବେ ବି ମୋ ଦେହ ରୁମ ଟାଙ୍କୁରି ଉଠୁଛି। ମୁଁ କହୁଛି କ'ଣ ହେଲା କ'ଣ, ମାନେ ଆଗକୁ କହୁଛି। ସେ କହିଲା, ଆବେ ମୁଁ ଆଗରୁ ବହୁତ ଭୂତ ଦେଖିଛି, ଦେଖିଲୁ ତା ପାଦ ବଙ୍କା ଅଛି, ମାନେ ତାର ଯଦି ପାଦ ବଙ୍କା ଥିବ ତାହେଲେ ସେ ଭୂତ। କିଏ ମୋ ସାଙ୍ଗ ମୋତେ କହିଲା, ଯେହେତୁ ସେ ଦୁନିଆ ଜାଗାରେ ଭୂତ ଦେଖିଛି, ସେ ବହୁତ ମାନେ ଘାଟି ଫାଟି ଦୁନିଆ ଜାଗା ସେ ବୁଲୁଛି, ସବୁଆଡ଼େ ଗାଡ଼ି ନେଇଯାଏ। ମୁଁ କ'ଣ କଲି, କାଚ ବାଟେ ତାକୁ ଏମିତି ଅନେଇଲି ତା ପାଦ ଦେଖିବା ପାଇଁ, ପାଦ ସିଧା ଅଛି ନା ବଙ୍କା ଅଛି। ଭାଇ ପଛରେ ଅନେଇଲା କେହି ନାହାନ୍ତି। ମୁଁ କହିଲି ମିକିବେ କେହି ନାହାନ୍ତି। ମୁଁ କହିଲା ପରେ ସିଏ ଏକ୍ସିଲେଟର ଉପରେ ପୁରା ଠିଆ ହେଇଗଲା। ସିଏ ଏକ୍ସିଲେଟର ଉପରେ ପୁରା ଠିଆ ହେଇଗଲା, ମାନେ ଗାଡ଼ି ପୁରା ତୋପ ଭଳିଆ ଆମେ ନେଇକି ଆଇଲୁ କୃଷକ ବଜାରରୁ ସତୀଚୋରା। ଆମ ବୋଧେ 3-4 ସେକେଣ୍ଡ ଲାଗିଥିବ। ମାନେ ସେତେବେଳେ ଆମେ ଯେତେବେଳେ ସତୀଚୋରା ମଶାଣି ପାଖରେ ହେଇଛୁ, ସେଠି ଏକାଥରେ 7ଟା 8ଟା ଜୁଇ ଏକାଥରେ ଜଳା ହେଉଥିଲା। ମାନେ ତାକୁ ଦେଖିକି ଆମେ ଆହୁରି ମାନେ ଇଏ। ଓ ଆପଣମାନେ ଜାଣିଥିବେ ଏଇ କୋରୋନା ଟାଇମ୍ରେ ଏତେ ୟଙ୍ଗ ଲୋକମାନେ ଚାଲିଗଲେ। ସେଇ ଟାଇମ୍ରେ ମୋ ଭାଇ ବି ଚାଲିଯାଇଥିଲା। ବହୁତ କମ୍ ବୟସ୍କ ଲୋକମାନେ ସେଇ ଟାଇମ୍ରେ, ଏଇ ସେକେଣ୍ଡ ୱେଭ୍ଟାରେ ବହୁତ କମ୍ ବୟସ୍କ ଲୋକମାନେ ଚାଲିଗଲେ।
ସେକେଣ୍ଡ ୱେଭ୍ର ବହୁତ।
ତ ସେତେବେଳେ ଯେତେବେଳେ ମୁଁ ଏକଥା ଶୁଣିଲି, ତାପରେ ତା ପରଦିନ ଆସିକି ବୋଉକୁ ବି ମାନେ ସେଦିନ ମୋତେ ଘରୁ ପହଞ୍ଚୁ 6ଟା 7ଟା ହେଇଗଲା। ମୁଁ ଘରେ ଆସିକି ବୋଉକୁ କହିଲି, ସେଇଟା ବାପା ବି ଥିଲେ, ବାପାଙ୍କୁ ବି ମୁଁ କହିଲି। ବାପା ମୋତେ କହିଲେ ଯାହାର ମାନେ ବହୁତ ଅଫସୋସ ରହିଯାଇଥିବ, ଯିଏ ବହୁତ କମ୍ ଏଜ୍ରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଏତେ ସହଜରେ ଛାଡ଼ିକି ଯାଆନ୍ତିନି, ତାଙ୍କ ନିଜର ପରିବେଶକୁ ସବୁ ଜାଗାକୁ ଛାଡ଼ିକି ଯାଆନ୍ତିନି। ମାନେ ସେଇଟା ମାନେ 7ଟା 8ଟା ଯୋଉ ମୁଁ କହିଲି, ତାରି ଭିତରୁ ଜଣଙ୍କର ଗୋଟେ କାର ସେଠି ଆମେ ଦେଖିକି ଆସିଛୁ। ମାନେ ସେ କଥା ମୋ ଗୋଡ଼ରୁ ମୁଁ ଠିଆ ହେଇଗଲାଣି। ମାନେ ସେ ମାନେ ଭାରି ଇଏ ସିଚୁଏସନ୍ରେ ଆମେ ଆଇଲୁ। ତଥାପି ମାନେ ରାସ୍ତାରେ ମୁଣ୍ଡିଆ ଫୁଣ୍ଡିଆ ମାଇଲୁ। ସେତେବେଳେ ସେଇ ସାଲେପୁର ଗଲାବେଳେ ଗୋଟେ କେଉଁ ବଡ଼ ମନ୍ଦିର ଗୋଟେ ପଡ଼ିଲା, ସେଠି କାର୍ ଓହ୍ଲେଇ ମୁଣ୍ଡିଆ ଫୁଣ୍ଡିଆ ରାସ୍ତାରେ ମାରି ମୁରି ତାପରେ ଆମେ ଆସିଲୁ।
ହଁ, ଗୋଟେ
ସେ ଇନସିଡେଣ୍ଟଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲି ପାରିବିନି। ମିକି ମୋ ସାଙ୍ଗ ମୋତେ କହୁଛି, ଦେଖ ଯଦି ପାଦ ଯଦି ଓଲଟା ଥିବ ତାହେଲେ ତୁ ଭୂତ। ମୁଁ ବି ଗୋଟେ ବୋକା ଲୋକ, ମୁଁ ବି ତାକୁ ଏମିତି ଅନଉଛି। ଆରେ ମୁଁ କାଚ ଖୋଲିକି ଏମିତି ଅନଉଛି ଜାଣିଛ ଭାଇ, ମୁଁ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ଖାଲି କହିଲି ମିକିରେ କେହି ନାହାନ୍ତି ବେ। ସେ ଠିଆ ହେଇଗଲା ପୁରା ଏକ୍ସିଲେଟର ଉପରେ। ଆଉ ସେଇଟା ମୋ ଲାଇଫ୍ର ସବୁଠୁ ମାନେ ଘୋଷ୍ଟ ଏନକାଉଣ୍ଟର, ମାନେ ଡେଞ୍ଜରସ୍ ମୋମେଣ୍ଟ ଥିଲା। ଡେଞ୍ଜର ମୁଁ କହିବିନି, ଏଇଟା ହୁଏ, ମୁଁ ଫିଲ୍ କରିଛି। ମାନେ ଯେଉଁ ଲୋକର ବହୁତ ଅନ୍ତର ଇଚ୍ଛା ଥିବ ବଞ୍ଚିବା ପାଇଁ, ତାର ବହୁତ ମାନେ ଆଶା ଥିବ କିଛି ଦିନ ବଞ୍ଚିବା ପାଇଁ, ନିଜ ପରିବାର ପାଇଁ କିଛି କରିବା ପାଇଁ, ସେମାନଙ୍କ ଯଦି ମାନେ ବହୁତ ସ୍ୱପ୍ନ ଯଦି ଅଧୁରା ରହିଯିବ, ତାଙ୍କର ବହୁତ ଇଚ୍ଛା ଆଶା ଅଭିଳାଷ ବି ଯଦି ରହିଯିବ, ସେମାନେ ଯଦି ଚାଲିଯିବେ, ସେମାନେ ଏତେ ସହଜରେ ଯିବେନି।
ହଁ, ସଡନ ଆମେ ତା ପରଠୁ ଇଏ ଯେତେବେଳେ ମତେ କହିଲେ, ତା ପରଠୁ ମୁଁ ଘରର ଚାରି ଲାଇଟ୍ ସବୁ ଲାଇଟ୍ ଅନ୍ କରିକି।
ଇଏ 3 ଦିନ ଖଣ୍ଡେ ଘରର ମୋର ସବୁ ଲାଇଟ୍ ଲଗେଇ ମୋ ବିଲ୍ ବଢ଼େଇଦେଲା। ତେଣୁ ଏହା ହେଲା କଥା। ଆପଣମାନେ କେବେ କ'ଣ ଭୂତ ଫୂତ ଦେଖିଛନ୍ତି ନା ନାହିଁ? ଆଉ ଯଦି କିଛି ଦେଖିଛନ୍ତି କି କିଛି ଏକ୍ସପିରିଏନ୍ସ କରିଛନ୍ତି, ତ କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିବେ। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଭୂତ ରିଲେଟେଡ୍ ଯାହା ବି ଆପଣଙ୍କ ମନରେ ଯଦି କ'ଣ ପୂର୍ବତନ ଷ୍ଟୋରି ଅଛି, କିଛି ଯଦି ମେମୋରି ଅଛି ଭୂତ ରିଲେଟେଡ୍, ତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। See you in the next vlog. Till then, take care,
Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ।